ବର ବେଶରେ ମୋ ଘରକୁ ଆସି ମତେ ତମ ଘରକୁ ନେଇଯିବ।
ଏସବୁ ମୋ ବାପାଙ୍କ ସ୍ୱପ୍ନ, ଏସବୁ ମୋ ବାପାଙ୍କ ପାଇଁ ସତ ହେଇଛି ଆଉ ଆମେ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ।
ଏସବୁ କାହିଁକି ମତେ ସ୍ୱପ୍ନ ପରି ଲାଗୁଛି? କୋଉଠି ତମେ, କୋଉଠି ମୁଁ, ତଥାପି ଈଶ୍ୱରଙ୍କର ବିଚିତ୍ର ଲୀଳା ଆମକୁ ମିଶେଇ ଦେଇଛନ୍ତି।
ଏଇଟା ଆମର ବାହାଘର, ଆମେ ନୂଆ ଜୀବନ ଗଢ଼ିବା, ଆମେ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ।
ଆରେ, ତୁମେ ଜଳ ବର୍ଷାରେ ଏଠି କଣ କରୁଛ? ପଳେଇ ଯାଅ, ପଳେଇ ଯାଅ। ଯଦି ନିଜ ଜୀବନକୁ ବଞ୍ଚାଇବାକୁ ଚାହୁଁଛ, ଆରେ ପଳେଇ ଯାଅ।
ଏଇ ପାଗଳ ବାବା, ତମେ ଏମିତି କାହିଁକି ଆମକୁ ଡରଉଛ?
ଚାରିଆଡ଼େ ନିଶବ୍ଦ। ଦୁହାକୁ ଦୁହା ବର୍ଷା। ଚାରିଆଡ଼େ ନିଶବ୍ଦ, ଦୁହାକୁ ଦୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବେ ସୃଷ୍ଟି ହେଉଛି। ଆରେ ପଳେଇ ଯାଅ, ପଳେଇ ଯାଅ, ନିଜ ଜୀବନ ନେଇ ପଳେଇ ଯାଅ।
ଆରେ, ତମେ କଣ କହିବାକୁ ଚାହଁ?
ଅନ୍ଧାର ଘନେଇ ଆସୁଛି, ନିଶାଚରମାନଙ୍କର ଉତ୍ପାତ ଆରମ୍ଭ। ଯେତିକି ଅନ୍ଧାର ଘନେଇ ଆସିବ, ସେତିକି ନିଶାଚରମାନଙ୍କର ଉତ୍ପାତ ଆରମ୍ଭ। ଆରେ ପଳେଇ ଯାଅ, ପଳେଇ ଯାଅ, ନିଜ ଜୀବନ ନେଇ ପଳେଇ ଯାଅ, ଆରେ ପଳେଇ ଯାଅ।
ବାବା, ଏମିତି ସବୁ କଣ କହିଦଉଛନ୍ତି? ମତେ କାହିଁକି ଭାରି ଡର ଲାଗୁଛି।
ଚାଲ, ଆମେ ବର୍ଷାରେ ଓଦା ହେଇ ଘରକୁ ଚାଲିଯିବା।
ହଁ, ତମେ ଠିକ କହୁଛ, ଚାଲ ଆମେ ଏଠୁ ପଳେଇ ଯିବା।
ହେଲା, ଦେଇଦେବୁ ଟିକେ ହେଲା।
ଏଇ, ସେଠି କଣ ଚାଙ୍ଗୁ ଆବାଜ ଶୁଭୁଛି?
ଏ ଭାଇ, ଆରେ କିଏ ସେଠି? ଏମିତି ବର୍ଷାରେ ତିନ୍ତି ତିନ୍ତି କାହିଁକି ଚାଙ୍ଗୁ ବଜାଉଛ?
ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ଖବର ହେଲେ କାହାର ଗୋଟେ ଜୀବନ ଯାଏ।
ଆମେ ଆସିଛୁ ଏ ଟକିଟାକୁ ଉଠେଇ ନେବାକୁ।
ଆଉ ତା ମଥାରେ ସିନ୍ଦୁର ଟୋପା ଲାଗିବା ଆଗରୁ କଳଙ୍କର ଟୀକା ଲଗାଇଦେବୁ।
ଛାଡ଼ିଦେବ ନାହିଁ ଲୋ, ଆଜି ତ ଘନା ଘୁଷୁରିଆ ପାଖରେ ଭୋଗ ଲାଗିବ।
ଯମପୁରକୁ ଯିବ।
ରାନୀ, ରାନୀ!
ଜାତି ସବାଖିଆ ଚାଙ୍ଗୁ ବାଜିଲେ ନାଚେ ତାଥେୟା ତାଥେୟା।
ମୋ ରାନୀକୁ ନେଇକି ତୁ କୋଉଠି ଲୁକେଇଛୁ?
ଏଇ ସାଲା ଘନା ଘୁଷୁରିଆ ରାତିରେ ସବା ଖିଆ। अबे बात मानिले क्या दूंगा, नहीं मानिले सीधी।
You idiot!
अबे साला ଶିବା, अबे ହାଣ୍ଡିଆ ପି ମୁଣ୍ଡିଆ ମାରି ଶୋଇଛୁ କାନା ବେ ସାଲା? अबे साला ଚୁତିଆ, ମୋ ଉପରକୁ ହାତ ଉଠେଇ ଦେ ସାଲା। ଏ ସାଲା ହରିନାମ ସତ୍ୟ ହେ କବେ।
ଶିବା! ଏ ଶିବା, ହାଣ୍ଡିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇ ଦିଏ, ସେତେବେଳେ ଶିବା ନୁହେଁ, ତା ଭୁଜାଲି ନାହିଁ ତ କ୍ରିକେଟ କଥା କହେ। କଣ ଘୁସୁରିଆ, ମାରି ମାରି ରକ୍ତାକ୍ତ କରିଦେବେ ନା ପିଟି ପିଟି ଡେଡ ବଡି ସଜାଇ ଦେବେ?
ହେଲା, ଆରେ ସାଲା ଘୁଷୁରିଆକେ ହାତ, ଆରେ ହାତ ଲଗେଇଲୁ
ଡାଙ୍ଗ ନେବୁ ନା?
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ଆବେ, ତତେ କ୍ଷମା କରିଦେଲେ ମୁଁ ବେଘ ନେଇଯିବି। ଆବେ, ଆଜି ତୁ ଏଇଠି ମରିବୁ। ମୁଁ ତତେ ଆଜି ଏଇଠି ରାମ ନାମ ସତ୍ୟ କରିଦେବି।
ଏଇ ସାଲା ଘାନା ଘୁଷୁରିଆ, ଜାତିରି ସାବାଖିଆ, ବିନ୍ଦାସ ନାଚି ତାଥେୟା ତାଥେୟା।
ବାଲା, ଏନ୍ତା ସୁନ୍ଦରୀ କାହିଁକୁ ଜନମ ଦେଲାରି?
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ତମେ ମୋର ସର୍ବନାଶ କରନି, ଦୟାକରି ମତେ ଛାଡ଼ି ଦିଅ।
ଏଇ ଉପରବାଲା, ଶଳା ଏନ୍ତା କାଣା ଡାଇଲଗ ମାଇଲାରି? ଇ ଶାଲିଟି ମତେ କହୁଛି, ମୁକେ କହିଲା ହି ଘନା ଭାଇ, ମୁକେ ଛାଡ଼ି ଦି, ଛାଡ଼ି ଦି, ଛାଡ଼ି ଦି। ମୁଇଁ କେନ୍ତା ଛାଡ଼ି ଦେବି? ଆରେ ମୁଇଁ ଛାଡ଼ି ଦେଲି ବଡ଼ ମୁନିଷ ପୁଣିଆ ମତେ ଶଳା ଧିକ୍କାର କରିବନି। ଏ ଘନା ଘୁଷୁରିଆ, ମୁଇଁ ତତେ ଆଜି କାଇମି, ତଡ଼ପାଇ ତଡ଼ପାଇ କାଇମି।
ଦେଖ ପାପି, ମତେ ଛୁନା କହୁଛି। ସେଦିନ ପାଞ୍ଚାଳୀକି ବିବସନା କରିବା ପାଇଁ ଦୁର୍ଯ୍ୟୋଧନ ବାହୁ ହରାଇବା ସଙ୍ଗେ ସଙ୍ଗେ ତାର କୁରୁବଂଶ ଲୋପ ପାଇଥିଲା। ଆଉ ସୀତାକୁ ହରଣ କରିଥିଲା ବୋଲି ସ୍ୱର୍ଣ୍ଣ ଲଙ୍କା ମଧ୍ୟ ପୁରା ଜାଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ତୁ ମଧ୍ୟ ସେଥିରୁ ବାଦ ଯିବୁନି କହିଦଉଛେ।
ମତେ ଏନ୍ତା ଡାଇଲଗ କାଣା ମାଇଲାରି? ଏ ଟୋକିକି ମୁଇଁ ଗିଲା କରିବି ବୋଲି ଭାବିଛି, ଇଏ ତ ମତେ ଧମଧମାଇ କରି ଗଲାରି। ତତେ ଟିକେ ଖାଇବି ବୋଲି କେତେ ଆଶା ରଖିଛି, ତତେ ଆଜି ନା ଖାଇବି। ମୁଇଁ ସାଲା ଘନା ଘୁଷୁରିଆ। ନାଚିରି ସାବାକିଆ। ବିନ୍ଦାସ ନାଚି ତାଥେୟା ତାଥେୟା।
ହାରାମଜାଦା, ଆବେ ତୋ ସାହସ କେମିତି ହେଲା ବେ ମୋ ରାଣୀ ଦେହରେ ହାତ ଦେବାକୁ?
ଏ ଶିବା, ଆରେ ଏଇଟା ମୋ ସୀତା, ମୋ ସୀତାକେ ଚଢ଼େଇ ନେଲେ ମୁଇଁ ସାଲା ଆଜି ତତେ ଏଇଠି ମାରିନେବି ବେ।
ଆବେ ମାରିଦେ ବେ, ମାରିଦେ ମତେ। ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାଣୀର ଟିକିଏ ବି କ୍ଷତି ହବାକୁ ଦେବିନି।
ଏ ମୁଇଁ ସାଲା ଘନା ଘୁଷୁରିଆ, ମୁଇଁ ଆରେ ମୁଣ୍ଡିକେ ସାଲା ନିଆଁ ଲଗେଇ ଦେଲା। ମୁଇଁ ସାଲା ଆଜି ଏଠି ତତେ ତଡ଼ପାଇ ତଡ଼ପାଇ ମାରିବି ବେ ସାଲା।
ନାଇଁ, ନାଇଁ, ଶିବାକୁ ମାରନି, ମୁଁ ତୁମକୁ ହାତ ଯୋଡୁଛି, ଶିବାକୁ ମାରନି, ହଁ ଛାଡ଼ି ଦିଅ।
ତୁ ଜମା ଡରନା ରାଣୀ, ଏ ଶଳା ଘନା ଘୁଷୁରିଆର କେତେ ତାକତ ସେଇଟା ମତେ ଭଲ ଭାବରେ ଜଣା।
ଶିବା।
ଆବେ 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 ହାଣ ମତେ।
ନାଇଁ।
ଆବେ
ମୁଇଁ ସାଲା ଘନା ଘୁଷୁରିଆ, ଏ ଶିବାଟା ମୋର ମନକେ ପିତ୍ତ ଚଢ଼େଇ ଦେଲା। ମୁଇଁ ଆଜି ସାଲା କିନ୍ଦିରି କିନ୍ଦିରି ନାଚଲା।
ଆଲୋ, ସେ ଚାଲିଗଲାନି। ଆଲୋ, ତୁ କାନ୍ଦୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି, ତୋର କିଛି ହବନି।
କାହିଁକି ବଞ୍ଚିବି? କୋଉଥିପାଇଁ ଆଉ ବଞ୍ଚିବି ମୁଁ?
ଯାହା ପାଇଁ ମୁଁ ବଞ୍ଚିବି ବୋଲି ଭାବୁଥିଲି, ଯାହାକୁ ମୁଁ ଜୀବନରେ ଯାକୁ ଭଲ ପାଉଥିଲି, ଏ ଘନା ଘୁଷୁରିଆ ଆଉ ତା ସାଙ୍ଗମାନେ ମିଶି ତାକୁ ମାରି ଦେଇଛନ୍ତି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ରାଣୀ ବାହାବେଦୀକୁ ଯିବା ପୂର୍ବରୁ ଆବିଆରି ଏଇ ରହିପାରିବନି।
ତୋ ଭଉଣୀ ବାହା ବେଦୀକି ଯିବା ପୂର୍ବରୁ ସେମାନେ ତାକୁ ବିଧବା ସଜେଇ ଦେଇଛନ୍ତି, ତା ସପନରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ମୋ ଯାହା ହାତ ଧରି ଜୀବନ ସାରା ଚାଲିବି ବୋଲି ଭାବୁଥିଲି, ତାକୁ ମୋ ଠାରୁ ଛଡ଼େଇ ଦେଇଛନ୍ତି। ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି?
ହେ ଭଗବାନ, କେମିତିକା ନାଟକ ଇଏ, କେମିତିକା ନାଟକର ପରିଭାଷା। ଯୋଉ ହାତରେ ମୋ ଭଉଣୀର ବାହାଘର କରିବି ବୋଲି ମୁଁ ଖୁସି ମନରେ ଆସିଥିଲି, ସେଇ ହାତରେ ମୋ ନାଇଁ! ଏ ରାଣୀ, ଆଲୋ ତୁ ବଞ୍ଚିବୁ, ଏ ଶିବା ତୋତେ ବଞ୍ଚେଇ ରଖିବ।
କାହିଁକି ବଞ୍ଚିବି? କୋଉଥିପାଇଁ ମୁଁ ବଞ୍ଚିବି? ଯାହାକୁ ମୁଁ ଭଲ ପାଇ ଜୀବନଟା ସାରା ତା ସହିତ ମୁହଁ ଦେଖି ବଞ୍ଚିବି ବୋଲି ଭାବୁଥିଲି, ତାକୁ ତ ମୋ ଜୀବନଟାରୁ ଚଢେଇ ନେଇଗଲେ। ତାହେଲେ ମୁଁ କାହିଁକି ବଞ୍ଚିବି?
ଆରେ ତୁ କାନ୍ଦୁଛୁ କାହିଁକି? ଆଲୋ ମୋ ଆଖିରେ କଣ ଲୁହ ନାହିଁ? ତୁ କଣ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ଏ ଆଲୋ ମୋ ଆଖିକୁ ଦେ, ମୋ ଆଖିର ଲୁହରୁ ତୁ କଣ କିଛି ବୁଝିପାରୁନୁ?
ହେ ଶିବା, ତୁ ଗୋଟେ ଗୁଣ୍ଡା ବଦମାସି, ତୋ ଆଖିରେ ପୁଣି ଲୁହ? ଏ ଭାଇ, ମୋ ଜୀବନ ଜାତକଟା ତ ଦୁଃଖରେ ଲେଖାଯାଇଛି, ସୁଖ ମୋ ପାଇଁ ତ ସାତ ସପନ। ହେଲେ ତୁ ମୋ ପାଇଁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହଁ ଲୋ ରାଣୀ, ଏ ଲୁହ ଭିତରେ ଲୁଚି ରହିଛି କିଛି ଘଟଣା। ନା ମୁଁ କହିପାରୁଛି, ନା ମୁଁ ସହି ପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରୁଛେ।
ଭାଇ, ଆଖିର ଲୁହ ଓଠରେ ପିଇ ବଞ୍ଚିବାକୁ ଜୀବନ ସାରା ମୁଁ କେମିତି ବଞ୍ଚିବି? ଜୀବନ ସାରା ଯାହା ହାତ ଧରି ମୁଁ ବାଟ ଚାଲିବି କହୁଥିଲି, ତାକୁ ମୋ ଠାରୁ ଚଢେଇ ନେଇଗଲେ। ହେଲେ ମୁଁ ତାଙ୍କ ସ୍ମୃତିକୁ ନେଇ ଜୀବନ ଚାଲିବି। ଆଉ ଯେତେବେଳେ ମୁଁ ତାଙ୍କ କଥା ମନେ ପଡିବ, ଏମିତି ମୁଁ କହି କହି କାନ୍ଦିବି।
ଆଲୋ ତୋ ଭାଇଟା ତୋ ପାଖରେ ଯେତେବେଳେ ଥିବ, ତୋ ଆଖିରୁ ଲୁହ ପୋଛିବା ପାଇଁ ଏ ଶିବାଟା ଆଜି ତୋ ପାଇଁ ପ୍ରତି ମୁହୂର୍ତ୍ତରେ ବଞ୍ଚିବ। ଆଖିର ଲୁହକୁ ଓଠରେ ପିଇ। ଆଲୋ ଏ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର